ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ବୁରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତନ ଜ୍ୱଲଂ କୁଣ୍ଡଳಂ ବର୍ଷା ମେଘ ନୀଳ ସମାନ ବପୁଷಂ ଗ୍ରୈବେୟହାରା ନିତଂ ପାର୍ଶ୍ୱେ ଚକରଧରಂ ପ୍ରସନ୍ନ ବଦନଂ ଶ୍ରୀଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନଂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେବାଧିଦେବରାଜ ମଣିମା କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଖ୍ୟାତ ସେଇ କଳା ଗଣେଶ, ଧଳା ଗଣେଶ। କାରଣ ଇଏ ବେଶ ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ଭଗବାନଙ୍କର ବିବିଧ ବେଶ। କାରଣ ସେଥିପାଇଁ କୁହାଯାଇଛି, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ମହାପ୍ରଭୁଙ୍କର ବିବିଧ ପ୍ରକାର ବେଶ ନୀଳାଦ୍ରି କନ୍ଦରରେ କାଳିଆ ସାନ୍ତେ ହେଇଥାନ୍ତି। ସେଥିପାଇଁ ଆଜି ହେଉଛନ୍ତି ପ୍ରଖ୍ୟାତ ମହାପ୍ରଭୁଙ୍କର ଯାହାକି ସେଇ ଗଜାନନ ବେଶ। କାରଣ ଆମ ସଂସ୍କୃତିରେ, ଆମ ପରମ୍ପରାରେ ଆପଣମାନେ ଦେଖିବେ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ଏ ବେଶର ସୃଷ୍ଟି ସମ୍ପର୍କରେ ତ ଅନେକ କଥା ଆପଣମାନେ ଆମର ଭାଷ୍ୟକାର ଯିଏ ପୂର୍ବରୁ ବାବା ସତ୍ୟାନନ୍ଦ ମହାରାଜ, ସେ ମଧ୍ୟ ସୁନ୍ଦର ଭାବରେ ଭଗବାନଙ୍କର ବେଶ ସମ୍ପର୍କରେ ସେ ଉତ୍ଥାପନ କରୁଥିଲେ ଏବଂ ଅନ୍ୟାନ୍ୟ ଭାଷ୍ୟକାରମାନେ ମଧ୍ୟ ବହୁ କଥା ଉତ୍ଥାପନ କରୁଥିଲେ। ତେବେ ଏ ସବୁଗୁଡ଼ିକ ହେଉଛି ରହସ୍ୟ ଆବୃତ। କାରଣ ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରର ସବୁ ଏଭଳି ରହସ୍ୟ ଯେ ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ ଗଣେଶ ବେଶ। ଯଦି ମହାପ୍ରଭୁ ହେଉଛନ୍ତି ହାତୀ ବେଶ, ଗଣପତି ବେଶ ହେଲେ, ତେବେ ହେଉଛନ୍ତି ତାଙ୍କୁ ଦର୍ଶନ କଲେ ଆସି ଗଣପତି ଭଟ୍ଟ। ୟାର ଅର୍ଥ ଗଣପତି ଭଟ୍ଟଙ୍କ ପୂର୍ବରୁ ବି ବେଶ ହେଉଥିଲା, ନହେଲେ ସେଦିନ ବେଶ କେମିତି ହେଲେ? ତେଣୁ ଇଏ ବି ମଧ୍ୟ ରହସ୍ୟାବୃତ କଥା। ଆପଣମାନେ ଦେଖିବେ ଭଗବାନ ଶଙ୍କରଙ୍କର ବିବାହ ହେଲା କିଛି ଦିନ ତଳେ, ଦିଅଁ ବିବାହ ହେଲା, ଯାହାକି ଶୀତଳ ଷଷ୍ଠୀ ଯାତ୍ରା। ଭଗବାନ ଶଙ୍କର ବଡ଼ ଆଡ଼ମ୍ବରରେ ଭୂତ ପ୍ରେତ ପିଶାଚ ଏମାନଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର ବରଯାତ୍ରୀ ଦଳ ଯାଇ ଦକ୍ଷ ପ୍ରଜାପତିଙ୍କର କନ୍ୟାକୁ ହେଉଛନ୍ତି ବିବାହ କଲେ, ପାର୍ବତୀଙ୍କୁ ବିବାହ ହେଲା। ଆଚ୍ଛା, ତାପରେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା? ପାର୍ବତୀ ଦେଖିଲେ ମୋର ତ ସେଇ ବର ଦରକାର, ତାକୁ ହିଁ ତାକୁ ଝୁରିଲେ, କହିଲେ ଶଙ୍କର ବ୍ୟତୀତ ମୋର କେହି ଦରକାର ନାହିଁ। ତେଣୁ ବିବାହ ସମ୍ପନ୍ନ ହେଲା। ଏବଂ କାହିଁକି ନା ତାରକାସୁରକୁ କିଏ ସେ ମାରିବ? ତାରକାସୁର ଯଦି ଶିବ ବିବାହ ନ କରିବେ ତାହେଲେ ତାରକାସୁର ମରିବ ନାହିଁ। ତେଣୁ ନିହାତି ହେଉଛନ୍ତି ସେନାପତି ଯିଏକି ସ୍କନ୍ଦ ଜନ୍ମ ହେଲେ ଯାଇ ତାରକାସୁର ମରିବ। ତେବେ ଶିବ ବିବାହ ଯେଉଁଦିନ ହେଲା, ସର୍ବପ୍ରଥମରେ ଆଗ ଗଣେଶ ପୂଜା ହେଲା, ତାପରେ ଶିବଙ୍କର ବିବାହ ହେଲା। ତେବେ ଏଇ ହେଉଛି ଆମ ସଂସ୍କୃତିର ସବୁଠାରୁ ରହସ୍ୟ। ଶିବଙ୍କର ବିବାହରେ ପୁଣି ଯେଉଁ ଗଣେଶଙ୍କୁ ପୂଜା ହେଲା, ସେ ୟାର ଅର୍ଥ ଶିବଙ୍କର ବିବାହ ପୂର୍ବରୁ ବି ଗଣେଶ ଥିଲେ।
ଆମେ ବର୍ତ୍ତ ହେଉଛି ପୁରାଣ ପୃଷ୍ଠାକୁ ଅବଲୋକନ କଲେ କହୁଛେ ଯେ ବର୍ତ୍ତମାନ ହେଉଛନ୍ତି ଶିବ ଗଣେଶଙ୍କର, ଗଣେଶ ହେଉଛନ୍ତି ଭଗବାନ ଶଙ୍କରଙ୍କର ପୁଅ। ତେବେ ଗଣେଶ ଯେଉଁ ଶିବ ବିବାହ ସମୟରେ ଯେଉଁ ଗଣପତିଙ୍କୁ ପୂଜା କରାଗଲା, ତେବେ ସିଏ ଗଣେଶ ପୁଣି କିଏ? ଏଇଥିପାଇଁ ଆମ ଭାରତୀୟ ସଂସ୍କୃତି ହେଉଛି ଗୋଟେ ଏଭଳି ସଂସ୍କୃତି। କୁହାଯାଇଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁ ଇଏ ଆଜି ଯେହେତୁ ଆଦ୍ୟ ଯାତ୍ରା, ଆଦ୍ୟ ପୂଜା ହେଉଛି କାହାର? ଗଣପତିଙ୍କର। ଯେତେ ପୂଜା ହେବ ଗଣପତିଙ୍କର ପୂଜା ନହେଲେ କେବେ ହେଲେ ପୂଜା ହେଇପାରିବ ନାହିଁ। ତେଣୁ କୁହାଯାଏ, କହିଲା ଗୋ ବୃନ୍ଦାନନ୍ଦ ଗତ ବିଗତ ତମାଳ ମହାମ କାମଦା ପୂର୍ବମୂର୍ତ୍ତି ନାଗାଙ୍ଗ ରୁଚି ରୁଚିର ବରାବଜେଇ ନିତ୍ୟମତ୍ୟନ୍ତମବ୍ୟାତ ଶ୍ରୀମତ ବୀରେ ଅସୁର ସୁର ନରେଇ ଅର୍ଚିତାମ୍ଭୋ ରୁହାଘ୍ରୀಂ ବିଷ୍ଣୁ ବା ଶଙ୍କରୋ ବା ଗଣପତି ରଥ ବା ଭାସ୍କରୋ ବା ଅମ୍ବିକା ବା। ଭଗବାନଙ୍କର ହେଉଛନ୍ତି ଭାରତୀୟ ସଂସ୍କୃତିରେ ଆମର ହେଉଛନ୍ତି ପଞ୍ଚାୟତନ ପୂଜା ହେଉଛି ଆଦ୍ୟ ପୂଜା। ସେଥିପାଇଁ କୁହାଯାଏ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ପିଲାଟିଏ ଜନ୍ମ ହେଲେ ନିହାତି ଆମକୁ ଗଣେଶଙ୍କର ପୂଜା କରିବାକୁ ପଡ଼େ। ଆପଣମାନେ ଚିନ୍ତା କରନ୍ତୁ, ଆଜି ମହାପ୍ରଭୁ ଗଣପତି ବେଶ ଖାଲି ଗୋଟିଏ ନୁହଁ, ପୁଣି କଳା ଗଣପତି କି ଧଳା ଗଣପତି, ମଧ୍ୟରେ ଦେବୀ, ତେଣୁ ଦେବୀ ପୁଣି ମଧ୍ୟ ଭାଗରେ ଅଛନ୍ତି ଏବଂ ଅର୍ଥାତ ଭଗବାନ ହେଉଛନ୍ତି ଆବିର୍ଭାବ ହୋଇଛନ୍ତି ଧରାପୃଷ୍ଠରେ, ଯାହାକୁ ହେଉଛନ୍ତି ଭଗବାନଙ୍କର ଆଜି ଜନ୍ମ ଉତ୍ସବ ଭାବରେ କୁହାଯାଇଛି, ଜନ୍ମ ମହୋତ୍ସବ। ଜନ୍ମ ଉତ୍ସବରେ ପୂଜା କାହାକୁ ହେବ ନା ପ୍ରଥମରେ ଗଣେଶଙ୍କୁ ପୂଜା ହେବ। ତେଣୁ ଯେହେତୁ ଗଣପତିଙ୍କର ପୂଜା ନହେଲେ କାହାର ପୂଜା ହେଇପାରିବ ନାହିଁ, ମହାପ୍ରଭୁ କହିଲେ ଏଠି ତ ଗଣପତି ନାହାନ୍ତି, ମୁଁ ନିଜେ ଗଣପତି ହେଇଯିବି। ତେଣୁ ବାସ୍ତବ ଜ୍ଞାନରେ କୁହାଯାଏ ଏଇଥିପାଇଁ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କୁହାଯାଏ ବିଷ୍ଣୁ ବା ଶଙ୍କର ବା ଗଣପତି ରଥ ବା ଭାସ୍କର ବା ଅମ୍ବିକା ବା, ଅର୍ଥାତ ଇଏ ବିଷ୍ଣୁ ହୁଅନ୍ତୁ, ହେଉଛନ୍ତି ଶଙ୍କର ହୁଅନ୍ତୁ, ଭାସ୍କର ହୁଅନ୍ତୁ, ଅମ୍ବିକା ଦେଇକି ଯାଉଛନ୍ତି ଦେବୀ ଭଗବତୀ ମା ଦୁର୍ଗା ହୁଅନ୍ତୁ, ଇଏ ସମସ୍ତେ ହେଉଛନ୍ତି ଗୋଟିଏ। କେବଳ ଆମମାନଙ୍କ ପାଇଁ ଲୋକାଚାର ଅନୁସାରେ ତାଙ୍କର ରୂପ ହେଉଛି ଅଲଗା ଅଲଗା। ସେଇଥିପାଇଁ ତ ଭାରତୀୟ ସଂସ୍କୃତିରେ ଜଗନ୍ନାଥ ମହାପ୍ରଭୁଙ୍କୁ ଅନେକ ଭକ୍ତମାନେ ଅନେକ ପ୍ରକାର ହେଉଛନ୍ତି ଉପମା ଦେଇଛନ୍ତି, କାରଣ ଏପର୍ଯ୍ୟନ୍ତ ତାହାର ସିଦ୍ଧାନ୍ତ କେହି ପାଇନାହାନ୍ତି। କେବଳ ସମସ୍ତେ ମତ ପ୍ରକାଶ କଲେ ଯେ ଇଏ ହେଉଛନ୍ତି ଶାକ୍ତ, ଇଏ ହେଉଛନ୍ତି ବୈଷ୍ଣବ, ଇଏ ହେଉଛନ୍ତି ରୁଦ୍ର, ଇଏ ହେଉଛନ୍ତି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ, ଯାହାଙ୍କୁ କିଏ ଯିଏ ଯେଉଁ ପ୍ରକାରରେ ଭାବିଲା ଜଗନ୍ନାଥଙ୍କୁ ସିଏ ସେଇ ଭାବରେ ହେଉଛନ୍ତି ଆରୋପିତ କରିଦେଇଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିଟା ଏଭଳି ବ୍ୟବସ୍ଥା ଭିତରେ ରହିଯାଇଛି ଯାହାକି ପ୍ରତ୍ୟେକ ଦେବତା ମଧ୍ୟରେ ମହାପ୍ରଭୁ ଅଛନ୍ତି। କାରଣ ସେଠି ଗଣପତି ହେଉଛନ୍ତି ସେଇ ଜଗନ୍ନାଥ ଏବଂ ରୁଦ୍ର ହେଉଛନ୍ତି ସେଇ ଜଗନ୍ନାଥ ଏବଂ ତା ସହିତ ଯାହାକି ଭାସ୍କର ହେଉଛନ୍ତି ସେଇ ଜଗନ୍ନାଥ। ଏଇଥିପାଇଁ ତ ପ୍ରଭୁଙ୍କର ଏଇଠି ସପ୍ତାବରଣ ପରିକଳ୍ପନା ପରବର୍ତ୍ତୀ ପର୍ଯ୍ୟାୟରେ କରାଗଲା, କାରଣ ଆଗରୁ ସପ୍ତାବରଣ ନ ପୂଜା ନଥିଲା କି ମହାପ୍ରଭୁଙ୍କର ସେ ମାଧବ ପୂଜା ଉପାସନାରୁ ଚତୁର୍ଦ୍ଧା ବିଗ୍ରହ ଏବଂ ସପ୍ତାବରଣ ପୂଜା ଆପଣମାନେ ଦେଖୁଛନ୍ତି। ଆଜିର ବିଧି ବ୍ୟବସ୍ଥା ଭଗବାନଙ୍କର ଯେତେ ସବୁ ନୀତିକାନ୍ତି ରହିଛି ସ୍ୱତନ୍ତ୍ର ଭାବରେ ଅନେକ ନୀତିକାନ୍ତି ଯେହେତୁ ଠାକୁରଙ୍କର ସ୍ନାନ ବେଦୀରେ ଅନୁଷ୍ଠିତ ହୋଇଥାଏ, ବିଶେଷ ଭାବରେ ମହାପ୍ରଭୁଙ୍କର ବେଶ ବଢ଼ିଲାଣି ଏବଂ ବେଶ ହେଉଛନ୍ତି ଯେହେତୁ ବଢ଼ିଛି, ନିଶ୍ଚିତ ୟା ପରେ ପରେ ଠାକୁରଙ୍କର ଯାହାକି ହେଉଛନ୍ତି ମେକଅପ୍ ସର୍ବାଙ୍ଗ ଆଜିର ଗୋଟେ ନୀତି ଥାଏ ଏବଂ ମହନ୍ତ ହେଉଛି ଶାଢ଼ୀ ବ୍ୟବସ୍ଥା ଗୋଟେ ମଧ୍ୟ ରହିଛି। ଏସବୁ ଯେଉଁ ବିଧି ବ୍ୟବସ୍ଥା ରହିଛି ମହାପ୍ରଭୁଙ୍କର ତା ମଧ୍ୟ କରାଯିବ। ତାର କାରଣ ମହାପ୍ରଭୁଙ୍କର ହାତୀ ବେଶ ପରେ ପରେ ମହନ୍ତ ଶାଢ଼ୀ ବନ୍ଧା ପରମ୍ପରା ଗୋଟିଏ ଥାଏ।
ତେଣୁ ସେ ପରମ୍ପରାଟି ହେବ ଏବଂ ଘଣ୍ଟ ଛତା, ତାପରେ ସକାଳ ଧୂପ। କାରଣ ଆଜି ଯେଉଁ ସକାଳ ଧୂପଟି ଅନୁଷ୍ଠିତ ହେବ ଏଇ ମହନ୍ତଙ୍କର ଶାଢ଼ୀ ବନ୍ଧା ପରେ, ଏ ଧୂପ ଆଜି ହେଉଛି ଗୋଟିଏ। ଏବଂ ଆପଣମାନେ ଦେଖନ୍ତୁ, ଖଡ଼କାମାନେ ଚାରିଆଡ଼େ ମଧ୍ୟ ଓଳାଇଲେଣି, କାରଣ ଏଥର ମହାପ୍ରଭୁଙ୍କର ସେଇ ସକାଳ ଧୂପ ଅନୁଷ୍ଠିତ ହେବା ପାଇଁ ଛେକ ମଧ୍ୟ ବ୍ୟବସ୍ଥା କରାଯିବ। ସେ ବ୍ୟବସ୍ଥା ଆସିଲାଣି। ପୂର୍ବ କାଳରେ କଥାଟା ହେଉଛି ଥିଲା ଆମର କେଉଁଠି? ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭବ୍ୟ ସେଇ ମହାପ୍ରଭୁଙ୍କର ସ୍ନାନ ଯାତ୍ରାରେ ଆପଣମାନେ ଘରେ ରହି ମହାପ୍ରଭୁଙ୍କର ଅପୂର୍ବ ଲୀଳାକୁ ଦର୍ଶନ କରୁଛନ୍ତି ଗଣପତି ରୂପରେ। କାରଣ ଜଣେ ହେଉଛନ୍ତି କଳା ଗଣେଶ, ଆଉ ଜଣେ ହେଉଛନ୍ତି ଧଳା ଗଣେଶ। ତେଣୁ ଏଠି କାଳିଆ ଗଣେଶ ଅଛନ୍ତି, ଧଳା ଗଣେଶ ମଧ୍ୟ ଅଛନ୍ତି। ଦ୍ୱୟ ମଧ୍ୟରେ ଦେବୀ ହେଉଛନ୍ତି, ଦେବୀଙ୍କର କିଛି ବେଶ ନାହିଁ। ଆପଣ ଦେଖନ୍ତୁ, ସୁଭଦ୍ରାଙ୍କର କିଛି ବେଶ ଅଛି? ବେଶ ନାହିଁ, କିନ୍ତୁ ସେ ବେଶ ହେଲା ଭଳି ଲାଗୁଛନ୍ତି। କାହିଁକି ନା ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱେଶ୍ୱ ବୀଜମ ପରମାସୀ ମାୟା। ସବୁଠାରୁ ଗରିଷ୍ଠ ସ୍ଥାନ କୋଉଟା କି? ଯେତେ ସଂସାରରେ ଆପଣମାନେ ଦେଖିବେ, ସଭା ସମିତି ଠାରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ମଝିରେ ଯିଏ ବସିଥିବ ସିଏ ହେଲା ସବୁଠୁ ଓଜନଦାର ଲୋକ। ତେବେ ଏପଟେ ଦୁଇ ପଟେ ଯୋଡ଼ିଏ ଗଣେଶ ରହିଲେ, ଆଉ ମଝିରେ କିଏ ରହିଲା ନା ଦେବୀ। ଦେବୀ କିଏ ସେ? ଏଠି ସିଏ ବୈଷ୍ଣବୀ ଶକ୍ତି, ତାଙ୍କୁ ଆମେ ଦୁର୍ଗା କହିପାରିବା, ତାଙ୍କୁ ଭୁବନେଶ୍ୱରୀ କହିପାରିବା, ତାଙ୍କୁ ପାର୍ବତୀ କହିପାରିବା, ତା ସିଏ ସବୁ ସ୍ୱରୂପ ହେଇଯାଇପାରିବେ। କାରଣ ଏଠି ଇଏ ସଂସ୍କୃତିରେ ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବାନି ଯେ ଇଏ ହେଉଛନ୍ତି ଏଇଆ, କାରଣ ସବୁ ଆରୋପିତ କରାଯାଇଛି। ସେଥିପାଇଁ ନୀଳାଦ୍ରି କନ୍ଦରରେ ସପ୍ତାବରଣ ପୂଜା ପରମ୍ପରା ଆସିଲା। କାରଣ ଶ୍ରୀଭୂ ମାଧବ ଚକ୍ର ଚକ୍ରୀ ବନିଭୃ ଭଦ୍ରାଭିରଭ୍ୟୁଜ୍ୱଳମ ଶ୍ରୀକଣ୍ଠ ପ୍ରମୁଖା ଖିଳା ମରଶିଖା ଜୁଷ୍ଟାଙ୍ଗ୍ରି ପୀଠୋତ୍ପଳମ ଶ୍ରୀନୀଳାଚଳ ମୌଳି ମଣ୍ଡନ ମହା ନୀଳାୟମାନମ ମହ ଶ୍ରୀଭୂମାଧରିତ ସ୍ମରಂ ଭବତୁ ନ ପ୍ରତୀୟ ହତ୍ୟୁଦ୍ୟତାମ। ଯାହା ହଉ, ଏଇ ଯେଉଁ କହୁଛନ୍ତି ସପ୍ତାବରଣ ପୂଜା, ଅର୍ଥାତ ଶ୍ରୀ କହିଲେ ଭଗବତୀ ମହାଲକ୍ଷ୍ମୀ, ଭୂ କହିଲେ ଭୂଦେବୀ, ମାଧବ ଏବଂ ଚକ୍ର ଚକ୍ରିବନୀ ଭୃତ, ଯିଏ ହେଉଛନ୍ତି ଚକ୍ର ଧର ହେଲେ ଜଗନ୍ନାଥ ମହାପ୍ରଭୁ। ତେଣୁ ଚକ୍ର ହେଲେ ଆୟୁଧ, ଚକ୍ରୀ ହେଲେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏବଂ ଭଦ୍ରା ଯିଏକି ଭଗବତୀ ଦେବୀ ସୁଭଦ୍ରା। ଏଇଭଳି ଭାବରେ ମହାପ୍ରଭୁ ହେଉଛନ୍ତି ନୀଳାଦ୍ରି କନ୍ଦରରେ ଯେଉଁ ସପ୍ତାବରଣ ଭାବରେ ଏଠି ପୂଜା ପାଉଛନ୍ତି। କେତେ ଭକ୍ତ କେତେ ପ୍ରକାର କହିକିରି ଗଲେଣି, କେହି ମୀମାଂସା କରିପାରୁନାହାନ୍ତି। କାହିଁକି? ଶାରଳା ଦାସ ତାଙ୍କ କଥାରେ ସିଏ ଆସିଲେ, ସିଏ ମୁଣ୍ଡିଆ ମାରି ଦେଇକି କହିଲେ, ମୋତେ ଯାହା ଦେଖାଯାଉଛି ମୁଁ ଦେଖୁଛି ରାମକୃଷ୍ଣ ସୁଭଦ୍ରା ଯେ ଇଏ ତିନି ପ୍ରତିମା, ଆଉ ଶ୍ରୀ ପୁରୁଷୋତ୍ତମେ ବିଜେ ହରିହର ବ୍ରହ୍ମା। ଏଠି ହରିହର ବ୍ରହ୍ମା ସିଏ ଗୋଟିଏ ପ୍ରକାର କଥା କହିଲେ। ହରି କହିଲେ ଜଗନ୍ନାଥ, ହର କହିଲେ ହେଉଛନ୍ତି ଭଗବାନ ବଳଭଦ୍ର, ବ୍ରହ୍ମା କହିଲେ ଦେବୀ ସୁଭଦ୍ରା, ସିଏ ଗୁପ୍ତ ଆକାରରେ ପୂଜା ପାଉଛନ୍ତି, ଏ କଥା ସିଏ କହିଲେ। ଆଉ ମଧ୍ୟ ତନ୍ତ୍ରଶାସ୍ତ୍ରକୁ ଯଦି ଅବଲୋକନ କରିବା, ପ୍ରଣବାନନ୍ଦ ବାବାଜୀ ଯେତେବେଳେ ଆସିଲେ ଶ୍ରୀକ୍ଷେତ୍ରକୁ, ସିଏ ସେତେବେଳେ ଚିନ୍ତା କଲେ ଏବଂ ଅନେକ ତନ୍ତ୍ର ସାଧକମାନେ ଯେଉଁମାନେ ଶାକ୍ତ ପରମ୍ପରାରେ ମହାପ୍ରଭୁଙ୍କୁ ଆସି ସମର୍ପିତ ହୁଅନ୍ତି, ସେମାନେ କହିଲେ ନାଇଁ ନାଇଁ, କଥାଟା କ'ଣ କି, ନୀଳାଦ୍ରିରେ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା, ଇଏ ଏଠି କ'ଣ ଅଛନ୍ତି ନା ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ବାସ୍ତବରେ ଉଗ୍ରତାରା ହେଉଛନ୍ତି ଶୂଳପାଣି, ଯିଏକି ବଡ଼ ଠାକୁର, ଏବଂ ସୁଭଦ୍ରା ଭୁବନେଶ୍ୱରୀ, ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ, ନୀଳାଦୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଇଏ ଦକ୍ଷିଣ କାଳିକା ଭାବରେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ପ୍ରପୂଜିତ। ସିଏ ଏକଥା କହିଲେ। ଓଡ଼ିଶାର ଆଉ ଜଣେ ବରେଣ୍ୟ ସାଧକ ଯିଏକି ହେଉଛନ୍ତି, ଯାହାକି ତାଙ୍କର ସେ ବ୍ରହ୍ମଲୀନ ହେଇଗଲେଣି, କୋରାପୁଟ ଜିଲ୍ଲାର ଜଣେ ହେଉଛନ୍ତି ମହାନ ସାଧକ, ଗୋଟିଏ ସ୍ୱତନ୍ତ୍ର ଭାବରେ ଯାହାକି ତାଙ୍କର ପ୍ରତିଷ୍ଠିତ ଗୋଟିଏ କାଳୀକୃଷ୍ଣ ସଂଘ ଏବେ ବି ରହିଛି।
ଆମେ ମଧ୍ୟ ସେ ସଂଘକୁ ଯାଇଛୁ। ମହାପ୍ରଭୁଙ୍କର ବିଶେଷ କାର୍ଯ୍ୟକ୍ରମ ନବକୁଣ୍ଡୀୟ ଯଜ୍ଞ ହେଉଛନ୍ତି ବର୍ଷକରେ କରାଯାଏ। ତେଣୁ ବହୁ ଜଣେ ବରେଣ୍ୟ ସାଧକ ଶ୍ରୀ ଶ୍ରୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ, ତାଙ୍କର ହେଉଛନ୍ତି ବ୍ୟବସ୍ଥା ଭିତରେ ସିଏ ହେଉଛନ୍ତି କାଳୀକୃଷ୍ଣ ସ୍ୱରୂପରେ ଜଗନ୍ନାଥ ମହାପ୍ରଭୁଙ୍କୁ ହେଉଛନ୍ତି ଆରାଧନା କରନ୍ତି। ଅର୍ଥାତ କୃଷ୍ଣକାଳୀ ଉପାସନା ଶ୍ରୀକ୍ଷେତ୍ରରେ ମଧ୍ୟ ଅଛି। ତେଣୁ ଆପଣମାନେ ଦେଖିବେ ନୃସିଂହ ବଲ୍ଲଭ ଜାଗାରେ କୃଷ୍ଣକାଳୀ ଉପାସନା, ଅର୍ଥାତ କିଛି ବୁଝିପାରିବେନି ତାର ଅର୍ଥ କ'ଣ, କାରଣ ଇଏ ଏଇଥିପାଇଁ ରହସ୍ୟମୟ କ୍ଷେତ୍ର। ଏବଂ ଭଗବାନଙ୍କର ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଜଗମୋହନରେ କୃଷ୍ଣ କାଳୀ ରହିଛନ୍ତି। ସିଏ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ନିଜେ କାଳୀ ହେଇଗଲେ, କାରଣ ଯେଉଁ କ୍ଷେତ୍ରରେ ସବୁ ସମ୍ଭବ। ତେଣୁ ସିଏ ମଧ୍ୟ କାଳୀ ସ୍ୱରୂପରେ ବିରାଜମାନ କରିଛନ୍ତି। ତେଣୁ ଯାହା ପ୍ରଣବାନନ୍ଦ ବାବାଜୀଙ୍କର ମଧ୍ୟ କଥା, ସେ ମଧ୍ୟ ସେଇ କଥାକୁ କହିଥିଲେ ଯେ ସାକ୍ଷାତ ଦକ୍ଷିଣ କାଳିକା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଦି ଶଙ୍କରାଚାର୍ଯ୍ୟ ସିଏ ଚିନ୍ତା କଲେ କେଉଁ ତତ୍ତ୍ୱରେ ଦେଖିବେ ହେଉଛନ୍ତି, ଯେହେତୁ ସିଏ ଶୈବ ତତ୍ତ୍ୱ, ଶିବ ଉପାସକ, ସେଥିପାଇଁ ଆଦି ଶଙ୍କରାଚାର୍ଯ୍ୟ ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସ୍ପଷ୍ଟ ଭାବରେ ସିଏ ମଧ୍ୟ ଗୋଟିଏ କଥା କହିଲେ। କହିଲେ ବଳଭଦ୍ର ହେଉଛନ୍ତି କାମପାଳ ହଳାୟୁଧ, ଯିଏକି ହେଉଛନ୍ତି କାମପାଳ, ଯିଏକି ମହାଦେବ, ତାଙ୍କୁ ମହାଦେବ ଭାବରେ ସ୍ତୁତି କଲେ ଏବଂ ସୁଭଦ୍ରାଙ୍କୁ ଯୋଗମାୟା ଭାବରେ, ଜଗନ୍ନାଥ ମହାପ୍ରଭୁଙ୍କୁ ବିଷ୍ଣୁ ଭାବରେ ଇଏ ହେଉଛନ୍ତି ସ୍ତବ କରିଛନ୍ତି। ଏତତ ବ୍ୟତୀତ ବଳଭଦ୍ର ବା ଶିବ ଜଗନ୍ନାଥଙ୍କୁ ବିଷ୍ଣୁ, ଯୋଗମାୟାଙ୍କୁ ଶକ୍ତି, ଏଇଭଳି ଭାବରେ ସିଏ ମଧ୍ୟ ସ୍ତୁତି କରି ତାଙ୍କର ମତ ହେଉଛନ୍ତି ପ୍ରକାଶ କଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଆପଣମାନେ ଦେଖୁଛନ୍ତି ହେଉଛନ୍ତି ପତାକା ଦେଖାଗଲାଣି, ସେ ପାଖରେ ନୀଳଚକ୍ର ଚଳଚଞ୍ଚଳ, କଳା ଗଣେଶ ଧଳା ଗଣେଶ ହେଇ ମହାପ୍ରଭୁ ତେଜିଆନ ହେଇ ସାରା ସଂସାରକୁ ଅବଲୋକନ କରୁଛନ୍ତି। ତେଣୁ କଳା ହାତୀ ଇଏ, ତେଣୁ ସେଇ କାଳିଆ ହାତୀଙ୍କର କଥା ଗାଥା ଆମର ନିଶ୍ଚିତ ଚାଲୁ ରହିବ। ଏତଦ ବ୍ୟତୀତ ଆମେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ସେଇ ମହାପ୍ରଭୁଙ୍କର ଅପୂର୍ବ ବେଶ ଝଙ୍କାରର ଗୋଟିଏ ସୁନ୍ଦର ଭଜନକୁ ଶ୍ରବଣ କରିବା ପରେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଅବିଶ୍ରାନ୍ତ ଧାରା ବିବରଣୀର କାର୍ଯ୍ୟକ୍ରମକୁ ଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବରଷକେ ଥରେ ହାତୀ ବେଶ ଦର୍ଶନ, ବରଷକେ ଥରେ ହାତୀ ବେଶ ଦର୍ଶନ। ମୋ ଆରତ ନଳିନୀ ବନ, ମୋ ଆରତ ନଳିନୀ ବନ, କର ଦଳନ ହେ କଳା ବଦନ, ହେ ଚକାନୟନ, ହେ କଳା ବଦନ, ହେ ଚକାନୟନ। ବରଷକେ ଥରେ ହାତୀ ବେଶ ଦର୍ଶନ, ବରଷକେ ଥରେ ହାତୀ ବେଶ ଦର୍ଶନ। ଭକ୍ତ ଗଣପତି ଭଟ୍ଟ ପାଇଲେ ତୁମ ସାକ୍ଷାତ ଗଣେଶ ବେଶରେ, ଦିନେ ସ୍ନାନ ମଣ୍ଡପରେ। ମନେ ଯା ସନ୍ଦେହ ଥିଲା ସବୁ ଦୂର ହେଇଗଲା ଶରଣ ପଶିଲେ, କ୍ଷମା ମାଗି ତୁମ ଚରଣରେ। ତୁମଠୁ ବେଶୀ କେ ବୁଝେ, ତୁମଠୁ ବେଶୀ କେ ବୁଝେ ଭକତ ମନ, ହେ କଳା ବଦନ, ହେ ଚକାନୟନ, ହେ କଳା ବଦନ, ହେ ଚକାନୟନ। କଦମ୍ବ ଡାଳରେ ବସି ଦେଖିଥିଲ ଗୋପପୁରେ ଗୋପୀଙ୍କ ସ୍ନାନ, ଭକ୍ତ ଦେଖେ ତୁମରି ସ୍ନାନ। ଏମିତିକା ସ୍ନାନ କଲ ହେଲା ଯେ ରଖିବେ ତୁମକୁ। ଗଜାନନ ବେଶେ ପ୍ରଭୁ, ଗଜାନନ ବେଶେ ପ୍ରଭୁ, ଘେନ ପ୍ରଣାମ ହେ କଳା ବଦନ, ହେ ଚକାନୟନ, ହେ କଳା ବଦନ, ହେ ଚକାନୟନ, ହେ କଳା ବଦନ, ହେ ଚକାନୟନ, ହେ କଳା ବଦନ, ହେ ଚକାନୟନ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମେ ଗୋଟିଏ ଅତୀବ ସୁନ୍ଦର ଭଜନଟିଏ ଶ୍ରବଣ କଲେ ଏବଂ ଆପଣମାନଙ୍କୁ ପୁନର୍ବାର ପୁଣି ଆମର ଧାରା ବିବରଣୀକୁ ସ୍ୱାଗତ। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ହେଉଛନ୍ତି ସିଦ୍ଧାର୍ଥ ଟିଭି, ପ୍ରତ୍ୟେକ ଇଏ ହେଉଛନ୍ତି ଆପଣ ଟିଭି ମାଧ୍ୟମରେ, ତିନୋଟି ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଆମର ଧାରା ବିବରଣୀ ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ସେଇ ଶ୍ରୀକ୍ଷେତ୍ରର ଯେଉଁ ମହାନ ଲୀଳା, ଯେଉଁ ଲୀଳାକୁ ବାସ୍ତବରେ ମନୁଷ୍ୟ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, କାରଣ ଏଠି ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ଭଗବାନ ସ୍ୱୟଂ ଆପଣମାନେ ଦେଖିବେ ମହାପ୍ରଭୁ ଏଠି ସାଙ୍କେତିକ ରୂପରେ ଚାରି ପ୍ରକାର ଯେତେ ଦେବତା ଅଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଆମେ କହୁଛେ, ଭଗବାନ ଶ୍ରୀ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତି, ଯାହାକି ଯାହାଙ୍କର ହେଉଛନ୍ତି ପୃଥିବୀରେ, ଆମର ସମଗ୍ର ପୃଥିବୀରେ ଚାରି ପ୍ରକାର ବର୍ଣ୍ଣର ଯାହାକି ହେଉଛନ୍ତି ଦେଖାଯାଆନ୍ତି ଭକ୍ତମାନେ, ଏବଂ ଚାରି ପ୍ରକାର ବର୍ଣ୍ଣର ମଧ୍ୟ ମନୁଷ୍ୟ ଦେଖିବାକୁ ମିଳନ୍ତି। ତେଣୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଯିଏକି କୃଷ୍ଣ, ଶ୍ୱେତ, ପୀତ, ଲୋହିତ ବର୍ଣ୍ଣ। ଆପଣମାନେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଏଭଳି ଯେଉଁ ପରମ୍ପରା, ଇଏ ପରମ୍ପରା ଗୋଟେ ନିଆରା ପରମ୍ପରା। ସମଗ୍ର ବିଶ୍ୱରେ ଯେତେ ପ୍ରକାରର ହେଉଛନ୍ତି ମନୁଷ୍ୟ ଅଛନ୍ତି, ମହାପ୍ରଭୁ ତାକୁ ମଧ୍ୟ ହେଉଛନ୍ତି ଏଠି ଅଙ୍ଗୀକାର କରିଛନ୍ତି। କହିଲେ ଆରେ ମୋର ସମସ୍ତେ, ସେଥିପାଇଁ ମୁଁ ସମସ୍ତଙ୍କ ଚିହ୍ନ ପାଖରେ ରଖିଛି। କ'ଣ? ପୃଥିବୀରେ ଅଧିବାସୀଙ୍କୁ ଆମେ ଚାରି ଭାଗରେ ଯଦି ବିଭକ୍ତ କରିବା, ତେବେ ଧବଳକାୟ, କୃଷ୍ଣକାୟ, ପୀତକାୟ ଏବଂ ଲୋହିତକାୟ, ଏଇଭଳି ଭାବରେ ମନୁଷ୍ୟଙ୍କୁ ଦେଖିବାକୁ ମିଳେ। ତା ମଧ୍ୟରେ ଚତୁର୍ଦ୍ଧା ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚାରି ବର୍ଣ୍ଣର ମନୁଷ୍ୟ ଭିତରେ ସାମ୍ୟ ମୈତ୍ରୀ ପ୍ରତିଷ୍ଠା କରିବା ପାଇଁ ମହାପ୍ରଭୁଙ୍କର ଇଏ ବିଚିତ୍ର ପ୍ରକାର ରୂପ ମଧ୍ୟ ଏକ ପ୍ରକାର ମତ ପ୍ରକାଶ କରାଯାଇପାରେ। କେମିତି? ଆପଣମାନେ ଦେଖିବେ ପୃଥିବୀରେ ଆଫ୍ରିକା, ଏସିଆ ଏବଂ ଏମାନେ ହେଉଛନ୍ତି କୃଷ୍ଣାଙ୍ଗ ବର୍ଣ୍ଣର ମନୁଷ୍ୟ ଏ ସ୍ଥାନରେ ଦେଖାଯାଆନ୍ତି। ୟୁରୋପ, ଆମେରିକାରେ ଶ୍ୱେତାଙ୍ଗ ବର୍ଣ୍ଣର ମନୁଷ୍ୟଙ୍କୁ ଦେଖିବାକୁ ମିଳେ। ଚୀନ, ତିବ୍ଦତରେ ପୀତାଙ୍ଗ ଏବଂ ଲୋହିତାଙ୍ଗମାନଙ୍କ ମଧ୍ୟରେ ମିଳନର ଗୋଟାଏ ହେଉଛନ୍ତି ଅଭିନ୍ନ ମନ୍ତ୍ର ସେଠି ଦେଖିବାକୁ ମିଳିଥାଏ। ତେଣୁ ଚତୁର୍ଦ୍ଧା ମୂର୍ତ୍ତି ସମଗ୍ର ପୃଥିବୀ ପୃଷ୍ଠର ପ୍ରତ୍ୟେକ ମାନବର ମଧ୍ୟ ହେଉଛନ୍ତି ଯାହାକି ଦେବତା ଭାବରେ ଗୋଟିଏ ପ୍ରକାର ଉପାସିତ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯିଏ ଯେଉଁ ପ୍ରକାରରେ ଭଗବାନଙ୍କୁ ଏଠି ଦର୍ଶନ କରିବାକୁ ଆସନ୍ତି, ସେ ମଧ୍ୟ ସେଇ ପ୍ରକାରରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ମହାପ୍ରଭୁ ଏଭଳି ଦେବତା, ଯେଉଁ ଦେବତାଙ୍କୁ ସଦା ସର୍ବଦା କେବଳ ତାଙ୍କୁ ଭୋଗ କିଛି କର କ'ଣ କରିବେ, କାରଣ ଏଠି ଭୋଗର ଅଭାବ ନାହିଁ। ଯିଏ 56 ଭୋଗ ଲାଗେ ଦିବା ରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି, କେତେ ସେବକ, କେତେ ଭୋଗ, କେତେ କ'ଣ ଅଛି ତାର ପର୍ଯ୍ୟନ୍ତ ନାହିଁ। ତେଣୁ ଏଠି ସବୁ ତତ୍ତ୍ୱରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଯେଉଁ ପ୍ରଭୁ ଜଗନ୍ନାଥ ତହିଁ ସିନା ସବୁ ତତ୍ତ୍ୱ, ସୁକଳ ଗୌର ରଙ୍ଗ କୋଳା ବୋଲିଟି। ଆହୁରି ଗୋଟିଏ ଦୃଶ୍ୟ ଦେଖାଗଲାଣି, କାରଣ ପତିତ ପାବନ ମହାପ୍ରଭୁ ମଧ୍ୟ ହେଉଛନ୍ତି କଳା ହାତୀ ହେଲେଣି। କାରଣ ତା ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକ ସମୟରେ ପତିତ ପାବନକୁ ଦର୍ଶନ କରନ୍ତି। ତେଣୁ ଇଏ ମଧ୍ୟ ଗୋଟିଏ ବିରଳ ଦୃଶ୍ୟ।
ଭଗବାନ ପତିତ ପାବନ ସିଏ ଚିନ୍ତା କଲେ, କହିଲେ ଜଗନ୍ନାଥ କାଳିଆ ସାଆନ୍ତେ ବଳିଆ ସାଆନ୍ତେ ତ କଳା ହାତୀ ଧଳା ହାତୀ ହେଲେଣି, କଳା ଗଣେଶ ଧଳା ଗଣେଶ ହେଲେ, ମୁଁ କାହିଁ ରହିବି? ତେଣୁ ମୋର କ'ଣ ଅସୁବିଧା ଅଛି? ତେଣୁ ପତିତ ପାବନଙ୍କର ମଧ୍ୟ ସେ ହେଉଛନ୍ତି ପୂଜା ପଣ୍ଡା ସାମନ୍ତ। ମୁଁ ଯାହା ଦେଖୁଛି ବର୍ତ୍ତମାନ ବଡ଼ ସୁନ୍ଦର ଭାବରେ ସିଏ ମଧ୍ୟ ସେଇ ଗଣେଶ ବେଶକୁ ଅଙ୍ଗୀକାର କରିବା ପାଇଁ ପତିତ ପାବନଙ୍କୁ କଳା ଗଣେଶ ସ୍ୱରୂପରେ ବେଶ କରିବା ଆରମ୍ଭ କରିଦେଇଛନ୍ତି। ନିଶ୍ଚିତ ଭାବରେ ଭଗବାନଙ୍କର ଏଇ ଅପୂର୍ବ ଦୃଶ୍ୟ, ୟାର ଅର୍ଥ ମାନେ ହେଉଛି ତିନି ଗଣେଶ ହେଲେଣି। ତେଣୁ କୁହାଯାଏ, ତେଣୁ ପୂର୍ବ କଥାଟା ଥିଲା ନା, ତେଣୁ ଯେଉଁ ପ୍ରଭୁ ଜଗନ୍ନାଥ ତହିଁ ସିନା ସବୁ ତତ୍ତ୍ୱ, ଶୁକଳ ଗୌର ରଙ୍ଗ କୋଳା ବୋଲିଟି, ଏମନ୍ତେ ଚାରି ହୋଇଲା ଅପରେ ଚାରି କହିଲା, ଶ୍ରୀନୀଳ କନ୍ଦରେ ବିଜେ ଚତୁର୍ଧା ମୂର୍ତ୍ତି। ଆହେ ଦେବାଧି ଦେବରାଜ ମଣିମା, ଇଏ ଶ୍ରୀନୀଳ କନ୍ଦରରେ ଚତୁର୍ଧା ମୂର୍ତ୍ତି, କାରଣ ଇଏ ସବୁ ତତ୍ତ୍ୱ ଭିତରେ ଅଛନ୍ତି। କାରଣ ଏ ତତ୍ତ୍ୱକୁ ମନୁଷ୍ୟ ଭେଦ କରିପାରିବ ନାହିଁ। ସେଥିପାଇଁ ଏଠି ପଞ୍ଚଦେବ ଉପାସନା ମଧ୍ୟରେ କୁହାଯାଇଛି ଯେ ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ, ଭଦ୍ରାଦେବୀ ପରା ସାକ୍ଷାତ ମାଧବ ଗଣଦୈବତ, ଚକ୍ର ତେଜମୟ ସୂର୍ଯ୍ୟ ପଞ୍ଚଦେବ ସ୍ମରାମ୍ୟହମ୍। ତେଣୁ ଆମେ ଯେଉଁ ଭାରତୀୟ ସଂସ୍କୃତିର ପଞ୍ଚଦେବତା ଉପାସନା କଥା ଆଲୋଚନା କରୁଥିଲେ, ମହାପ୍ରଭୁଙ୍କର ଏଇଠି ପଞ୍ଚଦେବତା ସିଂହାସନରେ ଆପଣମାନେ ଦେଖିବେ ସପ୍ତଧା ବିଗ୍ରହ ଭିତରେ ତ୍ରିମୂର୍ତ୍ତି ଏବଂ ଚତୁର୍ଦ୍ଧା ମୂର୍ତ୍ତି ଅତ୍ୟନ୍ତ ରହସ୍ୟମୟ। କିନ୍ତୁ ପଞ୍ଚଦେବ ଉପାସନାକୁ ଗଲେ ପଞ୍ଚଦେବତା ଉପାସନା ମଧ୍ୟରେ ନାରାୟଣ ରୂପରେ ଜଗନ୍ନାଥ, ବଳଭଦ୍ର ହେଉଛନ୍ତି ତ୍ରିଲୋଚନ ସ୍ୱରୂପରେ, ଭଦ୍ରାଦେବୀ ହେଉଛନ୍ତି ଯୋଗମାୟା, ମାଧବ ରୂପରେ ଗଣ ହେଉଛନ୍ତି ଗଣଦେବତା, ଚକ୍ର ହେଲେ ତେଜମୟ ସୂର୍ଯ୍ୟ ନାରାୟଣଙ୍କର ପ୍ରତୀକ। କାରଣ ସେଥିପାଇଁ କୁହାଯାଏ ଯେ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ। ତେଣୁ ଇଏ ପଞ୍ଚଦେବ ଉପାସନା ମଧ୍ୟରେ ମଧ୍ୟ ଆବଦ୍ଧ ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କର ଅପୂର୍ବ ପ୍ରକାରର ସ୍ୱରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହେଉ ଦେବାଧି ଦେବରାଜ ମହାନ ବ୍ୟବସ୍ଥା ଠାକୁରଙ୍କର ଅପୂର୍ବ ହେଉଛନ୍ତି ଏ ବେଶ। କାରଣ ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ଭୋଳ। ତେଣୁ ଭକ୍ତମାନଙ୍କ ପାଇଁ ମହାପ୍ରଭୁଙ୍କର ଇଏ ସବୁଗୁଡ଼ିକ ହେଉଛି ବ୍ୟବସ୍ଥା। କାରଣ ଏଠି ଆପଣ ଦେଖିବେ ସବୁ ବ୍ୟତିକ୍ରମକୁ ଅତିକ୍ରମ କରି ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଚାଲିଛି। କାରଣ ପ୍ରତ୍ୟେକ ଏଇ ଯେଉଁ ନୀତି କରାଯାଉଛି ଆପଣମାନେ ଦେଖୁଛନ୍ତି, ଏଠି ମହାପ୍ରଭୁଙ୍କର ନା ପୂଜା ପଣ୍ଡା ସାମନ୍ତ ଆଚାର୍ଯ୍ୟ ସ୍ୱରୂପରେ ପୂଜା କଲେ, ସେ ପାଖରେ ହେଉଛନ୍ତି ଦେବାଧିଦେବରାଜ ମଣିମା, ଯିଏକି ହେଉଛନ୍ତି ମହାପ୍ରଭୁଙ୍କର କୋଟି ବ୍ରହ୍ମାଣ୍ଡର ଦେବତା। ସିଙ୍ଗାରୀମାନେ ହେଉଛନ୍ତି ମହାପ୍ରଭୁଙ୍କୁ ବେଶ କଲେ ଏବଂ ହେଉଛନ୍ତି ଅନ୍ୟାନ୍ୟ ଯେତେ ଛତିଶା ନିଯୋଗର ରହିଲା, ପ୍ରତ୍ୟହାରୀ ଠାରୁ ଆରମ୍ଭ କରି ଦତ୍ତ ମହାପାତ୍ର, ସୁଦସ୍ୱାର ଏବଂ ହେଉଛନ୍ତି ମହାପ୍ରଭୁଙ୍କର କରଣ ସେବା କହିଲେ 16 ପ୍ରକାର କରଣ ଶ୍ରୀମନ୍ଦିର ଭିତରେ, ଏବଂ ଏତତ ବ୍ୟତୀତ ଅନ୍ୟାନ୍ୟ ଯେତେ ସବୁ ସେବକ ରହିଲେ, ସେ ସେବକମାନେ ଯେଝା କାର୍ଯ୍ୟରେ ଯିଏ ଅଛନ୍ତି, ତା ଭିତରେ ଆପଣ ଦେଖିବେ ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ସବୁ ପ୍ରକାରର ସେବା ଅଛି। କାରଣ କାହାକୁ କମ୍ କରାଯାଇ ନାହିଁ। କାହିଁକି ନା ଯେଝା ସେବାରେ ଯିଏ ଠିକ୍ ଉଚ୍ଚରେ ଅଛନ୍ତି। ଯେ ଇଏ ହେଉଛି ଗୋଟିଏ ସାମ୍ୟବାଦର ପ୍ରତୀକର ସ୍ଥାନ ସେଥିପାଇଁ। ଏବଂ ଆପଣମାନେ ଦେଖୁନାହାନ୍ତି ମହାପ୍ରଭୁଙ୍କର କହିଲା ଅଣାକାର ସ୍ୱରୂପ ଅଣକ୍ଷର ରୂପ, ଆହା ଅଣବର୍ଣ୍ଣରେ ପ୍ରକାଶିଲ, ଅଣସରରେ ରହି ଶବର ଭାବ ଧ୍ୟାଇ ଅଣବେଦକୁ ଆଚରିଲ ହେ ନୀଳାଦ୍ରିଶ, ଅଣକୁଳିୟ ଗଣେ ପ୍ରୀତ ଅଣସ ଜନଙ୍କର ରୀତ, ଅଣଭାଷ୍ୟ ପ୍ରବଳ ଅଣା ଚାରି ବହଳ ଅଣ ଭକତେ ନଗମନ୍ତି ହେ ନୀଳାଦ୍ରିଶ। ତେଣୁ ତାଙ୍କୁ ଅଣଭକତେ ବା କ'ଣ ଗମିବେ, ଆମ ଭଳିଆ ସାଧାରଣ ଲୋକ ତାଙ୍କୁ କ'ଣ ବା ଜାଣିବ। ତେଣୁ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆମର ଶ୍ରଦ୍ଧେୟ ହେଉଛନ୍ତି ସୌମ୍ୟରଞ୍ଜନ ପଣ୍ଡା। ମୁଁ ଅନୁରୋଧ କରୁଛି, ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଇଏ ସିଧା ପ୍ରସାରଣ ଧାରାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ।